କୂଅରେ ପଡି ହାତୀ ମୃତ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ପାତାଳେଶ୍ୱର ଜଙ୍ଗଲରେ ଖୋଲା କୂଅରେ ପଡି ହାତୀର ମୃତ୍ୟୁ ଘଟିଛି। 4ରୁ 5 ଦିନ ତଳେ ହୋଇଛି ହାତୀର ମୃତ୍ୟୁ। ହାତୀର ଶବ ପଡି ସଢ଼ିଯାଇ ପ୍ରବଳ ଦୁର୍ଗନ୍ଧ ବାହାରୁଛି। ହାତୀପଲ ଜଙ୍ଗଲରେ ଯାଉଥିବା ବେଳେ କୂଅରେ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ଗତ 5 ଦିନ ତଳେ 18 ଟିକିଏ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲେ। ବ୍ୟାପକ କ୍ଷତି କରିଥିଲେ ହାତୀପଲ। ବନ ବିଭାଗ କର୍ମଚାରୀମାନେ ହାତୀପଲକୁ ଗାଁ ନିକଟରୁ ଘୋଡ଼ାଇବା ପାଇଁ ଲୋକେ ଦାବି କରି ଆସୁଥିଲେ। ହାତୀପଲକୁ ବନ ବିଭାଗ ଘଉଡ଼ାଇବା ସମୟରେ ଗୋଟିଏ ହାତୀ ଖୋଲା କୂଅରେ ପଡ଼ିଥିବା ସନ୍ଦେହ କରୁଛନ୍ତି ଗାଁ ଲୋକେ। ଗାଈଆଳ ଗାଈ ଧରି ଆସିଥିବା ବେଳେ ପ୍ରବଳ ଗନ୍ଧ ହୋଇଥିଲା। ଗାଈଆଳ ଦେଖିବାକୁ କୂଅ ଭିତରେ ହାତୀ ପଡ଼ିଯାଇଥିବା ଦେଖିବାକୁ ପାଇଥିଲା। ଗାଈଆଳଠାରୁ ଖବର ଜଣାପଡ଼ିବା ପରେ ଗାଁ ଲୋକେ ଘଟଣାସ୍ଥଳକୁ ଯାଇଥିଲେ। ଖବର ପ୍ରଘଟ ପରେ ବନ ବିଭାଗ ଘଟଣାସ୍ଥଳରୁ ଯାଇ ତଦନ୍ତ କରୁଛି। ତେବେ ବନ ବିଭାଗର ଅବହେଳାରୁ ହାତୀର ମୃତ୍ୟୁ ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ହାତୀ କିଭଳି କୂଅରେ ପଡ଼ି ମୃତ୍ୟୁବରଣ କଲା, ବନ ବିଭାଗ ଜାଣିପାରିଲା ନାହିଁ, ତାହା ସମସ୍ତଙ୍କୁ ଚକିତ କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.